ମଙ୍ଗଳପୁର ଆଇଡ଼ିଆଲ୍ ପବ୍ଲିକ୍ ସ୍କୁଲର ଆଜି ତୃତୀୟ ବାର୍ଷିକ ଉତ୍ସବ। ସେଥିରେ ମାନ୍ୟବର ବିଧାୟିକା ଏବଂ ଆମର ସମାଜସେବୀ କର୍ଣ୍ଣାଟକେଶ୍ୱରୀ ଦାସ ମହୋଦୟ ଏବଂ ବିଭିନ୍ନ ଶିକ୍ଷାବିତ୍ ସମସ୍ତେ ଉପସ୍ଥିତ ଥିଲେ। ଆନୁଆଲ ଫଙ୍କସନ୍, ପିଲାମାନେ ଉତ୍ସାହିତ ଅଛନ୍ତି, ବାପା ମା ମାନେ ଉତ୍ସାହିତ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଉତ୍ସାହିତ ଅଛନ୍ତି। ସ୍କୁଲରେ ଯାହା ହେଇଛି ତାକୁ ଆଲୋଚନା କରାଗଲା ଏବଂ ଭବିଷ୍ୟତରେ ସ୍କୁଲର ପ୍ଲାନ୍ ପ୍ରୋଗ୍ରାମ କ'ଣ ରହିଛି ସେ କଥା ମଧ୍ୟ ଆଲୋଚନା କରାଗଲା। ପିଲାମାନେ ଆଜି ଆନୁଆଲ ଉତ୍ସବରେ ବହୁତ ଖୁସିରେ ଅଛନ୍ତି, ନାଚ ଗୀତ କରିବେ। ସେମାନେ ତାଙ୍କର ବର୍ଷ ସାରା ଶିଖିଥିବା ନାଚ ଗୀତ ଏବଂ ତାଙ୍କର ଦକ୍ଷତାକୁ ପ୍ରଦର୍ଶନ କରିବେ। ବାପା ମା ଅଭିଭାବକମାନେ ବହୁତ ଖୁସି ହେବ ଏବଂ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ପ୍ରଚାର ପ୍ରସାର କାର୍ଯ୍ୟ କରୁଛନ୍ତି ଏବଂ ବହୁତ ଭଲ ଫଙ୍କସନ୍ ହେଉଛି ଏବଂ ସ୍କୁଲର ଭବିଷ୍ୟତ ଆହୁରି ଉଜ୍ଜଳ ହେବ, ଏଥିରେ ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍ତି।
ଆଜି ଦେଖନ୍ତୁ, ମଙ୍ଗଳପୁର ଠାରେ ଯୋଉ ଆଇଡ଼ିଆଲ୍ ପବ୍ଲିକ୍ ସ୍କୁଲର ତୃତୀୟ ବର୍ଷ ବାର୍ଷିକ ଉତ୍ସବ, ଏଠି ଆମ ଗହଣରେ ଉପସ୍ଥିତ ଥିଲେ ଆଜିର ମୁଖ୍ୟ ଅତିଥି ବିଞ୍ଝାରପୁରର ବିଧାୟିକା, ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା, ଆମର ସମାଜସେବୀ କର୍ଣ୍ଣାଟକେଶ୍ୱର ଦାସ ମହୋଦୟ, ବିଭିନ୍ନ ଶିକ୍ଷାବିତ୍ ମାନେ ଆଜି ସ୍କୁଲକୁ ପିଲାମାନଙ୍କୁ କେମିତି ଦିଗ୍ଦର୍ଶନ ଦେବେ, ଆଜି ପିଲାମାନଙ୍କର ଭବିଷ୍ୟତ ସେମାନେ କେମିତି ଗଢ଼ିବେ, ସେ ବିଷୟରେ ଆଲୋଚନା କରାହେଇଥିଲା। ସେ 3 ବର୍ଷ ଭିତରେ ଦେଖିବେ ସ୍କୁଲର ଭବିଷ୍ୟତ ପିଲାମାନଙ୍କର କେମିତି ଗଢ଼ା ହେଉଛି। ପିଲାମାନଙ୍କୁ ନାଚ ଗୀତ ଶିକ୍ଷା ସହିତ ସବୁ ପ୍ରକାର ଆକ୍ଟିଭିଟି ଏଠି ଶିଖାଯାଉଛି। ତେଣୁ ବାପା ମାଆଙ୍କର ଭରସା ବିଶ୍ୱାସ ବିଦ୍ୟାଳୟ ଉପରେ ଆସୁଛି। ତେଣୁ ପିଲାମାନେ ଆଜି 400 ପିଲାରେ, 400 ପିଲା, 3 ବର୍ଷ ଭିତରେ 400ରୁ ଉର୍ଦ୍ଧ୍ୱ ପିଲା ଏଠି ପାଠ ପଢୁଛନ୍ତି। ତେଣୁ ଆଗକୁ ନିଶ୍ଚିତ ଭାବରେ ଏ ମା ବିରଜାଙ୍କ ପାଖରେ ମୁଁ ନିଶ୍ଚିତ ଭାବରେ ପ୍ରାର୍ଥନା କରିବି, ମା ଏ ବିଦ୍ୟାଳୟର ଉତ୍ତରୋତ୍ତର କାମନା କରନ୍ତୁ, ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ହଉ। ଯାହାକି ଦେଖିବେ ଆଜି ଇଏ ମାନେ ଅଞ୍ଚଳରେ ଗୋଟେ ବିଦ୍ୟାଳୟ ଆଜି ନାଁ କରୁଛି, 3 ବର୍ଷ ଭିତରେ ବହୁତ ନାଁ କଲାଣି। ପିଲାମାନେ କେମିତି ଆଗକୁ ବଢିବେ, ସଂସ୍କାରୀ ହେବେ, ବାପା ମା ଗୁରୁଜନଙ୍କ ପ୍ରତି ତାଙ୍କର ଭକ୍ତି ଆସିବ, ଗୀତା ଭାଗବତ ପାଖରୁ ଆରମ୍ଭ କରି ଇତିହାସ ପର୍ଯ୍ୟନ୍ତ ସମସ୍ତ ଜ୍ଞାନ ସେମାନେ କେମିତି ଆହରଣ କରିପାରିବେ, ସେୟା ହେଉଛି ଆମ ସମସ୍ତଙ୍କର ପିଲାମାନଙ୍କ ପ୍ରତି ଥିଲା ଆଜିର ବାର୍ତ୍ତା। ତେଣୁ ଆଜି ଦେଖିବେ ଏ ଅନୁଷ୍ଠାନ ଆଉ ସଭାପତି, ସମ୍ପାଦକ, ପ୍ରତିଷ୍ଠାତା ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି।
ପୂର୍ବତନ ସରପଞ୍ଚ, ସରପଞ୍ଚଙ୍କର ପ୍ରତିନିଧି ବର୍ତ୍ତମାନ। ଦେଖନ୍ତୁ, ମଙ୍ଗଳପୁର ଆଇଡ଼ିଆଲ୍ ପବ୍ଲିକ୍ ସ୍କୁଲର ଆଜି ତୃତୀୟ ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବରେ ଆମର ବିଞ୍ଝାରପୁର ଆଉ ଯାଜପୁରର ବିଧାୟିକା ଆସିଥିଲେ ଏବଂ କର୍ଣ୍ଣାଟକ ଦେଶ ମହୋଦୟ ତୁଲିଆ ଦେବୀ ମଧ୍ୟ ଆସିଥିଲେ। ଏଠି 3 ବର୍ଷର ଅନୁଷ୍ଠାନ, ଏ ଅନୁଷ୍ଠାନ ଧୀରେ ଧୀରେ ପ୍ରତ୍ୟେକ ବର୍ଷ ବଢ଼ି ଚାଲିଛି। ଆଉ ପୂର୍ବତର ହେଇଥିଲେ 356 ପିଲା, 360 ପିଲା, ଆଜି ହେଇଲାଣି 400 ମାନେ 56 ପିଲା। ଆଉ ଆଜି ବହୁତ ପ୍ରୋଗ୍ରାମ ଥିଲା, କୁନି କୁନି ପିଲାମାନଙ୍କର ନାଚ ଗୀତ ଆକ୍ଟିଂ ବହୁତ ଥିଲା। ମୁଁ ଏତିକି କହିବି, ସର୍ବୋପରି ଏ ଆଇଡ଼ିଆଲ ସ୍କୁଲ ଗୋଟେ ନାଁ ଦେଇଥିଲୁ ଆମେ ଯେତେବେଳେ ମୋର ଭଣଜା ମାନେ ତୁଷାର ନାୟକ, ସିଏ ଯେତେବେଳେ କହିଲେ, "ଭାଇ ମାମୁଁ, ଆମେ ଗୋଟେ ସ୍କୁଲ କରିବା।" ଏଇଟା 5-7 ବର୍ଷ ପୂର୍ବରୁ ଆମେ ଏଇଟା ଚିନ୍ତା କରିଥିଲୁ। 7 ବର୍ଷ ପୂର୍ବରୁ ତ ଚିନ୍ତା କଲୁ, ମୋର ହେଇଗଲା SP Honda showroom ଯେତେବେଳେ ମୁଁ କଲି, ସେଠୁ ମୁଁ ଟିକେ ଏଠୁ ମାନେ ନିବୃତ୍ତ ରହିଗଲି। ତ ତାପରେ ଆମର ତୁଷାର ନାୟକ ସେ ନିଜେ କଲେ, ମୋତେ କହିଲେ, "ମାମୁଁ, କ'ଣ କେମିତି କରିବା?" ମୁଁ ଯାହା କରୁଛୁ କରେ, ମୁଁ 100% ତମ ସହିତ ମୁଁ ଅଛି, ଯାହା ଯେତେ ସହଯୋଗ କରିବା କଥା କରିବି।